ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖୁନ୍, ମୁଇଁ ସକାଳୁ ସକାଳୁ ଆପଣମାନଙ୍କୁ ଟିକେ ମାଛ ଦେଖେଇ ନେସିବେନି। ତ ମୁଇଁ ହେତେବେଳେ ତ ଭିଡ଼ିଓ ତାର୍ ମାନେ ଷ୍ଟାର୍ଟ ନାଇଁ କରିଥିନ, ଏହା ଷ୍ଟାର୍ଟ କଲି ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ବେଲି। ଆଉ ଏଇଟା ଦେଖୁନ୍, ମାଛ ମୁଇଁ ତାର୍ ମାନେ ଚୁନା ମାଛ ଆଣିଥିଲେ, କାଣା ଭଞ୍ଜା ଗୋଟେ ଦେଇଥିଲେ। ତ ସେଟାକେ ଆମେ ଇହାଦେ ତାର୍ ମାନେ ଭାଜବାର୍, ତାର୍ ମାନେ ତରକାରୀ ବନାମି। ତ ପୁରା ପହଲାରୁ ଏଟାକେ ଭାଜି ଭୁଜା କରି ରଖିନେଇଥିମି, ତାରେ ହେଣୁଆର ଦେଇକରି କର୍ମି, ଲେକିନ୍ ଇହାଦେ ନାଇଁ, ପଛେ କର୍ମି ସେଟା। ଆଉ ବାବୁମାନେ କଲେ ଅଣ୍ଡା କରିନେଇଥିଲି, ଖଟା ଆଉ ଗୋଟେ କହିଥିଲି ସୋନେ ପଡ଼ଲା। ତ ସେଟା ଭାତ କରିନେଲି, ସେମାନେ ଧରିକି ଟିଫିନ୍ ଗଲେ। ତାହାର ମୋର୍ ସୁରୁ ହେଇଗଲା ଘରର୍ ସକାଲର୍ କାମ୍। ତ ମୁଇଁ ତ ଉଠ୍ସି ଏକା 4, 3:30 ବଜେନୁ ଉଠ୍ସି। ବାକି ହୋଟେଲ୍ର କାମ୍ କରୁନ୍ କରୁନ୍ ନେଇକେ 6 ବାଜି ଯାଏସି। 6 ବଜେକେ ତାହାରୁ ରନ୍ଧାବଢ଼ା କର୍ସି ବାବୁମାନଙ୍କର୍ ଲାଗି, ଗାଧସି ଆଉ ରାନ୍ଧସି ବୋଲନ୍ ତ। ବୋଲେ ଆଜିଟା 2 ଦିନ ହେନ କବାର୍ ବହୁତଟେ ଅଛେ, ତ ହେଥିର୍ଲାଗି ମୁଇଁ ଇଟା ରନ୍ଧାବଢ଼ା କରବାର୍ ଲାଗି ନାଇଁ ଗାଧିନ। ଦେଖୁନ୍, ପହଲା ଘର୍ ଦ୍ୱାର ଟିକେ ପହଲା ମକରା ଜରା ସବୁ ସଫା କରବାର୍ ଅଛେ। ନୂଆଁଖାଇ ତ ପାଗ ଆସିଗଲାନ, ଏତେ ଦିନ ତ ସମସ୍ତେ ତ ଜରେ ତପେ ପଡ଼ଲୁ, ତ ଏତକର୍ କାମ୍ କର୍ମା ବୋଲି ମୁଇଁ ଭାବିକରି ସବୁ ଏଇଟା ସଫାସୁଫି କର୍ମି। ଆଉ ଏଇଟା ପାଚା ଆଜିକା କିନି ପହଲା ମୁଇଁ ଆଜି ମକରା ଜଲା ଯେନ୍ ଅଛେ ସବୁ ସାଫ୍ କରିନେମି। ତାପରେ ସ୍କ୍ରିନ୍ ଇଟା ମାନେ ଫୁଲଦାନୀ ଆଉ ଯାହା ଡଲ୍ ମାନେ ଅଛନ୍, ଏଇଟା ସବୁଟାକେ ପଛେ କାଚମି। ତ ଆଜିକା ଏଇଟା କରିନେମି ବୋଲି ଭାବିଲେ। ଏଇଟା ଦେଖୁନ୍, ସବୁ ସଫା କରିନେମି। ଏତେ କରିଥିସି ବି ଏତେ ମଇଲା ବାହାରସି, ଫେର୍ ପଛେ କର୍ମି ବି ଫେର୍ କେତେ ମଇଲା ବାହାରସି। ତ ମୁଇଁ ଭାବସି କି ନି, ଘରେ ତ ସବୁଦିନ ସଫା କରାହଉଛେ, ଫେର୍ ବି ମଇଲା କେନ୍ ଆଡ଼ୁ ଆସି ଯେ ଭଗବାନ ଜାନି ବୁଆ, ସେ ଭିତରେ ଥିବ ଆଉ କେନ୍ତା କରି ମଇଲାଟା ଆସି ଯେ। ତ ଦେଖୁନ୍, ଏ ଭିତରକେ ମୁଇଁ ଗୋଟେ ଡବାଟେ ତାର୍ ମାନେ ରଖିଛେ ଏନ୍ତା କାଥି ପିଟିକିରି ବୋଲୁନ୍ ତ, ଏଥୁ ହଁ କାର୍ଡ଼ ମାନେ ଅଛେ। ତ ବାବୁମାନେ ପହଲା ଆମର ବାକସ୍ ବୋଲୁଥିଲେ, ଆସିଲେ ପଇସା ତାର୍ମାନେ ରଖୁଥିଲେ, ତ ଇହାଦେ ଆଉ ନାଇଁ ରଖବାର୍। ବାକି ହେଟା କି ନି ଏନ୍ତା ଲଗାମି ବେଲେ ଆରାମସେ ଲଗ୍ ହେଇଯାଏ, ଲେକିନ୍ ଟିକେ ହେଲା ଯେ ଲଗ୍ ନାଇଁ ହେବା ବେଲେ କେତେ ଥର କଲି ନାଇଁ ହେଲା ବେଲେ ଫେର୍ ଛାଡ଼ି ନେଲି ଆଉ ପଲେଇ ଆସ୍ଲି। ତ ପହଲା ଏଟା ଟିକେ ମୁଇଁ ମୋର୍ ବେଡ଼ରୁମ୍ ପହଲା ସଫା କର୍ମି, ଆଉ ବେଡ଼ରୁମ୍ ସଫା କରି ସାରିଲେ ନିକେ ବାହାରକେ ବି ସବୁ ସଫା କର୍ମି। ତ ଦେଖୁନ୍, ବେଡ଼୍ ଉପରେ ମୁଇଁ ଠିଆ ହେଇକିରି ସବୁ ସଫା କରୁଛେ। କେଁ ହେଲା ମୁଇଁ ହେତେ ଡେଙ୍ଗା ହେଇ ନାଇଁ ପାରେ, ତ ଛାତ୍କେ ହେନ୍ତେ ଛିଁ ନାଇଁ ହୁଏ ବାଢ଼ୁନ୍ ନା। ସେ ମୁଇଁ ତାର୍ ବାପାକେ କହିଲି, ସେ ମକରା ଏଇଟା କରସନ୍, ସେ ସାଫ୍ କରା, ହେଟା ଟିକେ ଆନିନେବ ବୋଇଲେ ହଁ ବୋଇଲେ, ଆଉ ନା ଆନଲେ ଦିନେ ଆନ୍ମି ଆଉ ସବୁଆଡ଼େ ଦେଖେଇନେମି, ସବୁ ସଫା ହେଇଯିବା ବୋଇଲେ। ଆଉ କେହି ରାନ୍ଧତେ ତ ତାକର୍ ସୋର୍ ବି ନାଇଁ ହଉଥିବା, ସେମାନେ ଦୁକାନେ ରହେସନ୍, ଆଉ ଦୁକାନେ ତ ଜାନିଛନ୍ ବହୁତ ଭିଡ଼ କାମ୍ ଥିସି, ତ ତାହାକୁ ସୋର୍ ବି ନାଇଁ ପଡ଼େ। ତ ସବୁ ଟେନସନ୍ କେତେ ହେଲେ ଦେବ ଜଣେ ମନୁଷ୍ୟକେ? ତ ମୁଇଁ ହେଥିର୍ଲାଗି କିଛି ନାଇଁ କହେ। ମୁଇଁ ଯେତେ ପାର୍ସି ନାଇଁ ମୁଇଁ କର୍ସି, ଆଉ ତାହାକୁ କିଛି ବି ମୁଇଁ ନାଇଁ କହେ। ଆଉ ଯେନ୍ଦିନ କହେମି ନାଇଁ ମୋର୍ ପୁରା ରିସ୍ମି, ସେଦିନ ଗାଲି ଝଗର୍ ବି ବାହାରବା, ତ ମୁଇଁ ହେଥିର୍ଲାଗି ନାଇଁ କହେ। ତ ବାବୁମାନଙ୍କର ବହି ପତ୍ର ଆପଣମାନଙ୍କୁ ତ ଦିନେ ସେୟାର କରିଥିଲି, ଦେଖିଥିଲି, ଏବେ ସଫା କରିଥିଲି। ଆଉ ଫେର୍ ବି ଦେଖୁନ୍ କେତେ କେଚଡ଼ା କରିନେଇଛନ୍। ଛୁଆମାନେ ବି ଇଆଡ଼୍ ସିଆଡ଼୍ ସବୁବେଳେ ତାକର୍ ବହି ପତ୍ରକେ ସାଇଜ୍ କରି ନାଇଁ ରଖନ୍, ସବୁ କାମ୍ ତ ନିଜକେ ଏକା କରବାର୍କେ ପଡ଼୍ସି। ତ ମୁଇଁ ଭାବଲି ପହଲା ବହିପତ୍ର ସଫା ସୁତର କରିନେସି, ତ ତାହେନୁ କର୍ମି ଆଉ ଅଲଗା କାମ୍। ଅଲଗା କାମ୍ ବେଲେ କାଣା କି ଏସବୁକେ ସାଇଜ୍ ସାଇଜ୍ କରି ଆଜି ରଖିନେମି, ଆଉ କାଲିକା ଆଡ଼କେ ସବୁ କଚା କଚି କର୍ମି। ଆଉ ଖାଲି ବେଡ଼ସିଟ୍ ଦୁଇଟା ନେଇକି ଯେନ୍ଟା ପାରିଛେଁ, ଆଉ ଗୋଟେ ଏବେ ବେଡ଼ସିଟ୍ଟେ ଉଡ଼ୁଛୁଁ ବୋଲେ ଝ ଥଣ୍ଡା ତ ନାଇଁ ଲାଗ୍ବାର୍ ବର୍ଷ ବେଡ଼ସିଟ୍ଟେ ତାର୍ ମାନେ ପଙ୍ଖା ଚଲୁଥିସି ବେଲେ ଛୁଆଙ୍କୁ ଟିକେ ମୁଇଁ ଉଢ଼େଇ ନେଇଥିସି, କାଣା ଥଣ୍ଡା ଭିଦି ଯିବା ବଲସି। ଆଉ ଫ୍ୟାନ୍ ନାଇଁ ଚଲାଲେ ତ ରହି ନାଇଁ ହେବାର୍, ତ ହେଥିର୍ ଲାଗି ମୁଇଁ ଏଇଟା ବେଡ଼ସିଟ୍ଟେ ତାହାକୁ ଉଢ଼େଇ ନେସି। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ତ ଆପଣମାନେ ମୋର୍ ଭିଡ଼ିଓ ଦେଖସନ୍, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ ଏକା। ମୁଇଁ ସବୁବେଲେ ଆପଣମାନଙ୍କୁ କହେସି ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ୱାଚ୍ କରିବେ, ଟିକେ ଦେଖିକରି ନାଇଁ ଯିବେ। ତ ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓଟେ କେତେ ବଢ଼ିଆ ତାର୍ ମାନେ ବନଉଛେ। ଆଉ ସବୁବେଲେ ଭିଡ଼ିଓ କରବାର୍ ଲାଗି ଏତେ ତାର୍ ମାନେ ମୁସ୍କିଲ୍ ହେସି ଯେ କହୁନ୍ ନାଇଁନ। ଦେଖୁନ୍, କାମ୍ କରୁଥିବ ଇଆଡ଼େ ମୋର୍ ମୋବାଇଲ୍କେ ରଖିକି କରୁଥିବ, ତ ହେନ୍ତା ହେସି। ତ ବହୁତ ଭିଡ଼ କାମ୍ ତାର୍ ମାନେ ହେଇଯାଏସି। ଆଉ ଯେନ୍ଦିନ ଭିଡ଼ କାମ୍ ଥିସି ନାଇଁ ଦିନେ ଦିନେ ମୁଇଁ ତ ଅଧା କର୍ସି, ଅଧା ନାଇଁ ବି କରେ। ତ ଏଇଟା ସବୁ ଇହାଦେ ସଫା କରିନେମି ଆଉ ନେଇକେ ତାହେରୁ ରନ୍ଧାବଢ଼ା ଆମର୍ ସେ ସାନ୍ଟା କରୁଥିସି, ମୁଇଁ ଆଉ ନାଇଁ ରାନ୍ଧିନ। ବାବୁମାନେ କଲେ ରାନ୍ଧି ନେସି, ଆଉ ବାକି ଲୋକଟା ସେ ଆମର୍ ସାନ୍ଟା ସେ ରାନ୍ଧସି, ତାକେ ଭଲ୍ ଲାଗଲାନ ସେ ବି ରାନ୍ଧସି। ଆର୍ ମତେ ବି ତ ସେଦିନ ବର୍ଷାରେ ଭିଜି ଗଲି ନାଇଁ ଟିକେ ବି ମତେ ଭଲ୍ ନାଇଁ ଲାଗ୍ବା, ଥଣ୍ଡାରେ ମୁଡ଼୍ ଦୁଖେଇକିରି ନାଇକେ ବିଲକୁଲ ଭଲ୍ ନାଇଁ ଲାଗ୍ବା, ଦିହି ଖରାପ ହେଇଗଲା। ତ ଯେନ୍ ମୋର୍ ମଜାଟା ନାଇକେ ପୁରା ସଜା ହେଇଗଲା, ସତ୍ କଥା। ତ ଦେଖୁନ୍, ଇହାଦେ ମୁଇଁ କୁଲର୍କେ ଟିକେ ସଫା କରିନେମି ବୋଲିକି କୁଲର୍ର ଉପରେ କିନି ମୁଇଁ ଯେତେଟା ସାମାନ ରଖିନେସି ମୁଇଁ ଏକା ରଖ୍ସି, ଅଲଗା କେହି ନାଇଁ ରଖନ୍। ମୁଇଁ ରଖ୍ମି, ନହେଲେ ଛୁଆମାନେ, ଅଲଗା କିଏ ଆଉ ଘରକେ ଆସୁଛେ ମୋର୍ ବେଡ଼ରୁମ୍କେ? ତ ମୁଇଁ ଏଇଟା ରଖ୍ସି। ତ ଏଇଟା ଦେଖୁନ୍, ଏଇଟା ମୁଇଁ ସବୁ ସଫା କରବାର୍ ଲାଗି ନେଇକେ ଆଉ ମଙ୍ଗଳସୂତ୍ର ମାନେ ମୁଇଁ ପିନ୍ଧସି ଆଉ କିନି ଇନୁ ସେନୁ କରି ରଖିନେସି। ଆଉ ଏଇଟା ଦେଖୁନ୍, ଇନୁ ରଖିନେଇଛେ। ତାର୍ ବାପା 2 ଦିନ ମତେ ପୁରା ଗାଲି ଦେଲେ ନା, ଇନୁ କାଁ ହେଲା ସବୁବେଳେ ପକେଇଥିସୁ, ଗଡରେଜ୍ ନାଇଁ ନ ରଖି ନାଇଁ ପାରୁ କେ ବଲସନ୍। ତ ମୁଇଁ ଯେତେଟା ପିନ୍ଧିଥିସି ଗାଁକୁ ଗଲେ ନାଇକେ ଆନିକି ପୁରା 15-20 ଦିନ ତକ୍ ଏନ୍ତା ବାହାରେ ପକେଇ ନେଇଥିସି। ତାପରେ କି ପଛେ ଯେନ ସୋର୍ ପକାସି ନାଇକେ ରଖିନେମି କାଁ ବୁଆ ବଲସି, ଆଉ ଫେର୍ ରଖିନେସି। ତ ନାହେଲେ ଦେଖୁନ୍, ଏଟା ଏନ୍ତା ଉଲେଇ ନେଇଥିସି। ଆଉ ମୁଇଁ ଦେଖିଲି ବେଲେ କିନି କୁଲର୍ର ପଛାଡ଼େ ପୁରା କେଥିନିଟେ ପୁରା କିନି।
ମଇଲା ଆଉ ସେନ୍ତା ନେଇକେ ସେ ପୁରା କିନି ପୁରା କେନ୍ତା ଗୁଟେ ସେ ମଇଲା ରହିଯାଇଥିଲା, ବିଲକୁଲ ସାଫ୍ ନାଇଁ ହଉଥାଏ। ବାଢ଼ୁନ ପିଟି ପିଟି ବି କଲି ନାଇଁ ହେଲା। ତ ତାର୍ ବାପାକେ ଫୋନ୍ କଲି ବେଲେ ତାର୍ ବାପା ବୋଇଲେ କିନି ଏଇଟା ଖୁଲମା ଆରୁ ସଫା କର୍ମା ବୋଲି କହିଲେ। ମୁଇଁ ବୋଇଲି ହଁ ବୋଇଲି। ଆଜି ତାମାନେ ସଫା କର୍ମି ବୋଇଲେ ଆର୍ କାହିଁ ରାତେ ଠକି ନେଲେ ସେମାନେ। ତ ମୁଇଁ ଆର୍ ଅଟକିନ ଆର୍ ସଫା ସୁଫି କରିନେ। ଯେନ୍ତା ପାଏନ୍ ଭରଲେ ନାଇକେଁ ସବୁ ପାଏନ୍ଟା କିନି ବାହାରେ ପଡ଼ିଯାଉଛେ ବେଲେ କିନି ସେ ପଙ୍ଖାର ତାର୍ ମାନେ ଆଉ ଜାଗା ନାଇଁ ଥାଇ। ତ ହେଥିରେ ମୁଇଁ ସଫା କଲି ବେଲେ ଟିକେ ଭଲ୍ ହଉଛେ, ବାକି ପାଏନ୍ ଜହ ନାଇଁ ପଡ଼ିକି କମ୍ ପଡ଼ଲା। ତ ଏଟା ଧାରେ କୁଲର୍କେ କପଡ଼ା ନ ଧାରେ ଓଦା କପଡ଼ା କର୍ମି ଆଉ ପୁଛ୍ମି। ତ ଦେଖୁନ୍ କେତେ ସାରା ମଇଲା ବାହାରିଲା। ତ ଏଇଟା ସବୁ କାଚିମି ଇହାଦେ। ତ କାଚି ସାରିଲା ପରେ ତାର ଓଦା କପଡ଼ାନୁ ପୁଛ୍ମି। ତ ଦେଖୁନ୍, ଏଇଟା ଓଦା କପଡ଼ା ଆନଲି ଆଉ ଗଡରେଜକେ ଓଦା କପଡ଼ାନୁ ସୋର୍ନେ ଶୁଖା କପଡ଼ାନୁ ପୁଛବାର୍ ଥିଲା, ଲେକିନ୍ ଓଦା କପଡ଼ାନୁ ପୁଛିନି। ତାର ବାପା ଆଇଲେ ଗାଲି ଦଉଥାନ୍, ଓଦା କପଡ଼ାନୁ କାହିଁ ପୁଛୁଛୁ, ଏଇଟା ଲାଗିଯିବା ବୋଇଲେ ଆର୍ କହିଲେ। ତ ମୁଇଁ ତାର ଫ୍ୟାନ୍କେ ନେଇକା ପୁଛି ନେଲି। ଆଉ ଫ୍ୟାନ୍କେ ନେଇ ଓଦା କପଡ଼ାନୁ ତା ପୁଛି ନେଲେ ବହୁତଟେ ପୁରା ଘୁମସି ଆଉ କିନି ବଢ଼ିଆ ପବନ ପାଏସି। ଆପଣମାନେ ଦେଖିବେ ନ, ଯଦି ପଙ୍ଖାନୁ ଯଦି ମଇଲା ଥିଲେ ନେଇକେ ପଙ୍ଖା ବେଶୀ ନାଇଁ ଘୁମେ। ତ ହେଥିର୍ ଲାଗି ସବୁବେଳେ ଏନ୍ତା ପୁଛି ନେବାର୍ କଥା। ଆଉ ମୁଇଁ ମୋର୍ ବେଡ଼୍ର ଉପରକେ ବି ଯାହା ଧୁଇଲ୍ ମାନେ ଲାଗିଥିଲା ନେଇକେ ସବୁ ସଫା କରିକି ପୁଛି ପୁଛା ଆନଲି। ତ ଇହାଦେ ବାରଣ୍ଡା ଆଡ଼କେ ଯିମି ଆଉ ପୁଛି ନେମି ଆଉ ତେହେରୁ କାଲିକା କର୍ମି ଇଆଡ଼େ ଯାହା ସ୍କ୍ରିନ୍ଟା ମାନେ ସବୁ କଚାକୁଚି। ତ ତେହେରୁ ଦେଖୁନ୍, କୁଲର୍କେ ବି ଇହାଦେ ପୁଛି ପୁଛା ନେମା। ତ ମୁଇଁ ଆପଣମାନଙ୍କୁ ରାନ୍ଧା ବଢ଼ାଟା ଆଉ କିଛି ସେୟାର ନାଇଁ କରିନ। ତ ସେ ରାନ୍ଧଲା ବେଲେ ହେଥିର୍ ଆଉ ନାଇଁ କରିନ, ଯେନ୍ଟା ଖାଇଦେବି ସେଟା ନାଇଁ ସେୟାର କରିନି। ବାକି ରାତିରେ ନେଇକା ମୁଇଁ ରାନ୍ଧଲି, ଆପଣମାନଙ୍କ ସହ ସେଟା ମୁଇଁ ସେୟାର କରିଛେ, ଆପଣମାନେ ଦେଖିବେ। ତ ଦେଖୁନ୍, ମୁଇଁ ବାରଣ୍ଡାକେ ବି ପଲେଇ ଆଇଲିନ। ବାରଣ୍ଡାରେ ବି ମକରା ଜରା ଯାହା ଅଛି ନାଇଁ ସବୁ ସଫା କର୍ମି। ଆଉ ହେ ଫ୍ୟାନ୍ ଦେଖୁଛନ୍ କେନ୍ତା ଦିଶଛେ, କେନ୍ତା ଦିଶଛେ। ଆଡ଼େ ସବୁ ପୁଛି ନେମି ଆଉ ନେଇକା ଏଟା ସବୁ ଓଦା କପଡ଼ା କର୍ମି ଆଉ ପୁଛ୍ମି। ତ ହେଥିର୍ଲାଗି ପହଲା ମକରା ଜଲା ଝାରି ଝୁରା ନେଲେ ନେଇକା ବଢ଼ିଆ ହେସି। ତ ହେନ୍ତା କରବେ ଆପଣମାନେ ବି। ଆଉ ନୂଆଖାଇରେ ତ ଇଟା ସମସ୍ତେ ପୁରା କାମ କରୁଥିବେ, କାହାର ଘରେ ବି ତାର୍ ମାନେ ଫୁର୍ସତ୍ ନାଇଁ ଥିବା। ଦିନେ ନୂଆ ଖାଇବ, ଲେକିନ୍ କାମଟା କିନି ବହୁତ ପଡ଼୍ସି। ମୁଇଁ ଦେଖ୍ସି ଯେ ଦିନକ ଲାଗି ବୋଲି କେତେ କାମ ନା ଏକା କାମ ହେଲେ ବି ଘର ଦ୍ୱାର ସଫା ଲାଗ୍ସି, ପୁରା ପୁରି ମସ୍ତ ଲାଗ୍ସି ଘର ଦ୍ୱାର। ମତେ ତ କେତନି ପସନ୍ଦ ଲାଗ୍ସି ଯେନ୍ ସଫା ସୁତର କରିଥିଲେ। ସବୁଦିନ ତ କରି ନାଇଁ ହେବାର୍। ନୂଆଖାଇ ବୋଲିକିରି ନାଇଁ ପୁରା ଗୁଟେ ଜିନିଷ୍ ବି ତାର୍ ମାନେ ନାଇଁ ଛାଡ଼ି ହୁଏ, ସବୁ ସଫା କରବାର୍ ଲାଗ୍ସି। ତ ମୁଇଁ ଏଇଟା ଚେୟାରର ଉପରେ ଠିଆ ହେଇକରି କରୁଥିଲି। ସେ ମୋ ନାନୀ ହେନ ବସିଥିଲେ, ମୋ ନାନୀ ବେଲେ ମୋର୍ ଦେଢ଼ ଶାଶ୍ ନେଇକେ ଅଛନ୍ ବେଲେ ତାମାନେ ହେନ ବସିକରି କହୁଥିଲେ, ଦେଖରେ ପଡ଼ବୁ ବୋଲଥାନ୍। ତ ମୁଇଁ ବୋଲିକି ନାଇଁ ପଡ଼େ ଗୋ ନାନୀ, ଟିକେ ଧରିନି ତ ବେନି, ସିଆଡ଼ଟା ଧରେଇବେନି ବୋଲୁନ୍ ତ ଏଇଟା ନାଇଁ ଧରେଇବନି। ତ ଇହାଦେ ଫ୍ୟାନ୍କେ ବି ଉଦା କପଡ଼ା ନୁ ପୁଛି ପୁଛା ନେମି। ଆଉ ଏଇଟା ଦାଦା ହେନ ଥୁଇଥିଲି ମୋବାଇଲ୍କେ ଷ୍ଟାଣ୍ଡ ନୁ, ଦାଦା ଦେଖିନାଇଁ, ପୁରା ଅନ୍ଧାରେ ଥୁଇଥିଲି ବୋଲୁନ୍ ତ। ବେଲେ ସେ ଆସିଲେ ପୁରା ଏନ୍ତା ଗୁଡ଼େ ଗୁଟେ ସୁଟ୍ ଦେଲେ, ମୋର୍ ମୋବାଇଲ୍ ତ ପୁରା କେନ୍ଦ୍ରି ହେଇ ପଡ଼ଲା ସିଆଡ଼େ। ତ ଇବା ଇନ ମୋବାଇଲ୍ ରଖିଛ ବୋଲି କହିଲେ ବେଲେ ମୁଇଁ ହଁ ଏନ ମୋବାଇଲ୍ ରଖିଥିଲି ଗୋ ବାପା, ଭିଡ଼ିଓ ବନଉଥିଲି ବୋଇଲେ। ଆଉ ମୁଇଁ ନା ଦେଖିନ, ସବୁ ପଡ଼ିଗଲାନ ତମର୍ ମୋବାଇଲ୍ ମୋବାଇଲ୍ ବେଲେ। ତ ମୁଇଁ କେତେ ଦେଖିଲି ବେଲେ କିନି ମୋବାଇଲ୍ରେ ମୋର୍ ତାର୍ ମାନେ ଏଇଟା କିଛି ନାହିଁ, ମୁଇଁ ଡିସପ୍ଲେ ପଲେଇଗଲା କାଁ ବୋଲୁଥିଲି, ବାକି ନା କିଛି ହେଇ। ତ ଫେର୍ ଆନଲି, ଫେର୍ ଥୁଇନି ଆଉ ଫେର୍ ଏଇଟା କଲି। ତ ଏଇଟା ପୁଛି ପୁଛା ନେମି ଆଉ ତେହେରୁ ଯାହା ଅଛି ନେଇକେ ସବୁ କପଡ଼ା ଲତା କାଚିମି। ସବୁ ବୁତରେଇ ନେଲିନ ବୋଲୁନ୍, ଯେନ୍ ଦେଖାଲି ନେଇକେ ଆପଣମାନଙ୍କୁ, ସବୁ ବୁତରେଇ ସାରିଲିନ। ସେଟାକେ ତେହେରୁ କର୍ମି କଚାକୁଚି। ତ ଆପଣମାନଙ୍କୁ ମୁଇଁ ମ୍ୟୁଜିକ୍ ଦେନଉଛେ, ଆପଣମାନେ ମ୍ୟୁଜିକ୍ରେ ମୋର ଏନ୍ଜୟ କରିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ମୋର୍ ସେନୁର୍ କାମ୍ ସବୁ ସର୍ଲା। ତ ତେହେରୁ ମୁଇଁ ବାଥରୁମ୍ ଆସ୍ଲି ଆଉ ଯାହା କପଡ଼ା ତାର୍ ମାନେ ବୁତରେଇଥିଲି ନେଇକା ସର୍ଫ ଦେଇକରି, ତ ଏଇଟାକେ ଇହାଦେ ସବୁ ସଫା କର୍ମି। ଏଇଟା କାଚି କୁଚା ନେମି, କାଚି ସାରିଲା ପରେ ସବୁ ସୁଖାମି। ଶୁଖେଇ ସାରିଲେ ତାରୁ ଯାହା ଏଇଟା ଡାଲା ମଗ୍ ଏଇଟା ମାନେ ନା ଅଛି ବାଥରୁମ୍ର, ସବୁ ଏଇଟା ସଫା କର୍ମି। ତ ଗୋଟେ ଗୋଟେ କାମ୍ ଜଲ୍ଦି ଉସରାବାର୍ କଥା। ତ ମୁଇଁ ଏଇଟା ସାରି ନେଲେ ନେଇକେ ତେହେରୁ ଅଲଗା କାମ୍ ବି ଅଛେ, ତାର୍ ମାନେ ରନ୍ଧା ଘର ବି ସଫା କରବା ଅଛେ, ସବୁ ପୁରା ସଫା କର୍ମି ଆଜିକା। ଆଜିକା ବୋଲୁନ୍ ନାଇଁ ତ ଅଲଗା ଦିନ କର୍ମି। ତ ଏଇଟା ସରିଲେ ମୁଇଁ ଗାଧସି ବେଲକେ ପୁରା 12 ବାଜି ଯାଏସି। ତ ଇହାଦେ ମୁଇଁ ଦେଖୁନ୍ ଏଇଟା ସବୁ ସାଇଲିନ ତାର୍ ମାନେ କାଚି, ତ ଇହାଦେ ଚିପି ଚୁପା ନେମି ଆଉ ଏଟାକେ ସବୁକିନି ବାହାରେ ସୁଖାମି।
ତ ମୁଇଁ ପୁରା ଝାଲେ ନାଇଁ କହନ, ପୁରା ଭିଜି ଯାଇଥିଲି ନ। ମତେ ଭଲ୍ ନାଇଁ ଲାଗ୍ବାର୍ କେନ୍ତା ଯେ ଶୁଇନଲୁ କି କେନ୍ତା ଯେ ପୁରା କେଥିନିଟେ ପୁରା ଝାଲ୍ ଦଉଛେ। ତ ମୁଇଁ ପୁରା ମୋର୍ ନାନୀ ସବୁବେଳେ କହୁଛନ୍, ତୋତେ କେନ୍ତାରେ ଏତ୍କି ଝାଲ୍ ଦଉଛେ ବୋଲି କହୁଥିଲେ। ବୋଇଲେ ମୁଇଁ ବୋଲିକିନି କିଏ ଜାନିଛେ ବୁଆ କେନ୍ତା ଝାଲ୍ ଦଉଛେ, ଭଲ୍ ନାଇଁ ଲାଗ୍ବାର୍ ବୋଲିକି କେନ୍ତା ଝାଲ୍ ଦଉଛେ, ମୁଇଁ ତ ଜାନି ନାଇଁ ପାର୍ବା ବୋଲି କହେଲି। ତ ଦେଖୁନ୍, ଇହାଦେ ଏ ସବୁ କରିନେମି ଆଉ ନେଇକେ ଇହାଦେ ଯିମି ଆଉ ସେନୁ ଶୁଖାଲା ବେଳକେ ସେନୁ ଆନ୍ସି ବେଲ୍ ଆଉ ସରଫ ଦୁଇଟା ଦେଇକିରି ନେଇକେ ମିକ୍ସ କରିନେସି। ଆଉ ଡାଲାକେ ସବୁବେଳେ ଏନ୍ତା ସଫା କରି ରଖିଦେଲେ ଡାଲା ପୁରା ଆଜି ଘିନି ଆନିଛେ ବଲବ ହେନ୍ତା ଦିଶୁଥିସି। ମୁଇଁ ମୋର୍ ଡାଲାକେ ସବୁବେଲେ ସଫା କର୍ସି ଆଉ ମତେ ଭଲ୍ ଲାଗ୍ସି ସଫା କଲେ। ତ ମଗ୍ ମାନେ ବି ଯଦି ସାବୁନରେ ଗାଧି ଗାଧି ନେଇକେ ପୁରା ସେନ୍ତା ଧୋପ୍ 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 ଚିହ୍ନା ହେଇଯାଇଥିସି କିନି, ବେଲେ ହେଟାକେ ଯଦି ମାଜି ମୁଜା ନେଲେ ବଢ଼ିଆ ହେସି। ତ ମୁଇଁ ଡାଲା, ମଗ୍ ଆଉ ବାଲ୍ଟିନ୍ ମୋର୍ ସବୁବେଲେ ସଫା କର୍ସି। ଏଇଟା ଦିନ ଦୁଇଟା ନାଇଁ କରିଥାଇ ବେଲେ ଟିକେ ମୋର୍ ଟିକେ ଇଟା ଡାଲା ତ ମଇଲା ନାଇଁ ହେଇଥେ, ବାକି ଯେନ୍ ବସିଛେ ଷ୍ଟୁଲ୍ ନେଇକେ ଟିକେ ବାକି ମଇଲା ଲାଗିଗଲାନ। କାଁ ହେଲା ଆର ବର୍ଣ୍ଣ କିନି ସେ ଚପଲ ପିନ୍ଧିକରି ଉପରେ ଠିଆ ହେଇନେସନ୍ ବେଲେ ସେଥିରେ ମଇଲା ସବୁ ରହିଯାଏସି ତଲ୍ ଆଡ଼କେ। ତ ହେଥିର୍ଲାଗି ସବୁକେ ଇହାଦେ ସଫା କର୍ମି। ତ ଏଟା କରି ସାରିଲେ ବାଥରୁମ୍ ବି ଟିକେ ସଫା କରିନେଇଥିମି। ବାକି ସେଦିନ ନୂଆଖାଇ ପାଖ ଫେର୍ ସଫା କର୍ମି ଯେ, ବାକି ଆଜିକା କରୁଛେଁ ବୋଲିକିରି ବେଲ୍ ମାଜୁଥିସି, ଭିତରେ ବେଲ୍ ରହିଯାଏସି ବେଲେ ସବୁକେ ଫେର୍ ଥରେ ସଫା କରିନେମି ବସେ ଆର୍ କର୍ସି। ଦେଖୁନ୍, ସବୁ ମାଜି ସାରିଲିନ। ଏହା ଦେଖୁନ୍, ମୋ ଡାଲା ପୁରା ହେଇଗଲା ଚକାଚକ୍। ଷ୍ଟୁଲ୍ ବି ଯେନ୍ ବସିଛେ ଦେଖୁନ୍, ବହୁତ ଭଲ୍ ଦିଶୁଛେ। ଇହାଦେ ବାଥରୁମ୍କେ କର୍ମି ସଫା। ତ ମୁଇଁ ବ୍ରସ୍ରେ ଏକା କର୍ସି, ବାକି ଆଘୁ ଇଟା ନେଇକେ ବାଢ଼ୁନ୍ଟେ ଧରିକିରି କରୁଥିଲି, ଲେକିନ୍ ତାର୍ ବାପା ଏଟା ଆଣିନେଲେ ବ୍ରସ୍ ଆଉ ଏ ବ୍ରସ୍ରେ ସଫା କରବୁ ବୋଲି କହିଲେ ବେଲେ ମୁଇଁ ବ୍ରସ୍ରେ ସଫା କର୍ସି। ଆଉ ବାଥରୁମ୍ ନିଜେ ଗାଧବ ତ ସଫା ସୁତର ଥିଲେ ବଢ଼ିଆ ଲାଗ୍ସି ନା, ମତେ ତ ଭଲ୍ ଲାଗ୍ସି ସଫା କରବାର୍ ଲାଗି। ମୁଇଁ ସବୁବେଳେ ପୁରା ଡେଲି ଗାଧେଇ ଯିବାର ଆଗରୁ ପହଲା ଟିକେ ସଫା କର୍ସି, ତାହିଁରୁ ଟିକେ ଗଧା ଗୁଧି କର୍ସି। ଆଉ ସିଆଡ଼େ ସେ ଆମର୍ ସାନ୍ଟା ସେମାନେ ଗାଧସନ୍ ବା ସେମାନେ ସଫାସୁଫି କରସନ୍। ମୁଇଁ ଆଘୁ କରୁଥିଲି, ଇହାଦେ ନାଇଁ କରବା, ଖାଲି ଗୁଟେ କର୍ସି। କାଁ ହେଲା ଠକବ ଦୁଇଟା କରୁଛେଁ ବୋଲି, ତ ମୁଇଁ ଗୁଟେ ଏକା ସଫା କର୍ସି। ତ ଦେଖୁନ୍, କପଡ଼ା ଲତା ମୁଇଁ ସବୁଆଡ଼େ ପୁରା ଶୁଖେଇ ସାରିଲିନ ଆଉ କେତେ ସାରା ପୁରା କପଡ଼ା ଲତା କଚା ହେଇଛେ। ତ ବାହାରେ ବି କପଡ଼ା ଲତା ଦେଇଥିଲି, ମୁଇଁ କାଚିଥିଲି, ଆଉ ଆମର୍ ସାନ୍ଟା ବି ସବୁ କନ୍ଥା ମାନେ କାଚିଥିଲା। ତ ଏଟା ବେଡ଼ସିଟ୍ଟେ ପଡ଼ିଯାଇଛେ, ତ ମୁଇଁ ଫେର୍ ପଛେ ଉଣେଇ ନେସି। ଆଉ ଦେଖୁନ୍, କେତେଟେ କନ୍ଥା ପୁରା ହେନୁ ଦେଇଥିସୁଁ।
ତ ଫ୍ରେଣ୍ଡସ୍, ମୁଇଁ ଗାଧି ଗୁଧା କରି ପୁରା ସାରିଲି, କପଡ଼ା ତ ବହୁତ କାଚଲି, ଆଜିକା ତ ଘର ସଫା କରି। ତ ଇହାଦେ ଖାନା ପିନା ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣଙ୍କ ସାଙ୍ଗେ କେବୁ କଥା ହେମି, ଏବେ ଟିକେ କଥା ହେଇଯାଏସି, ମୁଇଁ ଆଉ ଟିକେ କଥା ହେଇ ନଉଛେ। ତ ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ
ତ ଆପଣମାନଙ୍କ ସାଙ୍ଗେ ଖାନା ପିନା ସେୟାର କରମି ବୋଲୁଥିଲି, ଲେକିନ୍ ହେଇ ନାଇଁ ପାରଲା। ଜଲ୍ଦି ଜଲ୍ଦି ମୁଇଁ ଭାତ ତୁନ୍ ସମକୁ ଦେଇ ନେଇଥିଲି, ତ ବେଲେ ନାଇଁ କରିନ। ତ ସବେ ଖାଇ ପିଇ ସାରିଲୁ ଆଉ ତାହାରୁ ସମସ୍ତେ ପୁରା ଶୋଇଥିଲୁ। ତ ଶୋଇକରି ଉଠିଲା ପରେ ତାହାରୁ ବେଲହୁର ରନ୍ଧା ବଢ଼ା ଦେଖୁନ୍ ଏଟା ସରିଯାଇଥିଲା ନ। ତ ଚିଟା ଝୁରି ଆଉ ହେଣୁଆ କରାହେଇଥିଲା ଆଉ ଦାଏଲ୍, ମିଲମିକର୍ ଆଉ ଚିକେନ୍ କରାହେଇଥିଲା। ତ ଏତ୍କି ରନ୍ଧାବଢ଼ା ଥିଲା। ଆମେ ଛୋଟ୍ ମାଇ ନାଇଁ ଖାଉ ବେଲେ ତାର୍ ବାପା ଆମର୍ ଲାଗି ଚିକେନ୍ ଆଣିଥିଲେ, ତ ଆମେ ଚିକେନ୍ ତିନି ମାଇ ପିଲା ଖାଏମୁ। ତ ଆମର୍ ଲାଗି ବୋଲି ମୁଇଁ ଟିକେ ଲଟର ପଟର ଝୋଲ୍ କରିଥିଲି। ତ ସମସ୍ତଙ୍କୁ ଇନୁ ମୁଇଁ ଖାଇବାର୍କେ ଦେଇନେସି, ତାରୁ ତାର ଆର ବର୍ଣ୍ଣକୁ ବି ଦେଇନେମି। ଆର ବର୍ଣ୍ଣ ଖାଇସାରିଲା ପରେ ତାରୁ ମୁଇଁ ମୋର୍ ଭାତ ଧରିକି ଯାଏସି। ସମସ୍ତଙ୍କ ଲାଷ୍ଟ ମୁଇଁ ଥିସି, ତ ହେନ୍ତା ଏକା ହେସି। ଆଉ ଚିକେନ୍ ଦେଖୁନ୍ ଖାଉଛେଁ, ଆଉ ଦାଏଲ୍ ଆଉ ଆଲୁ ଭଜା ଆଉ ନୁନ୍ ମିର୍ଚା କରି ମୁଇଁ ଖାଉଥିଲି। ତ ଫ୍ରେଣ୍ଡ, ମୁଇଁ ବ୍ଲଗ୍ଟା ଇନୁ ଏକା ଏଣ୍ଡ କରିମି। ଦେଖା ହେମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.